ନମସ୍କାର, ଆମର ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଦିନକରେ ଆଉ 45,674 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 559 ଆକ୍ରାନ୍ତ। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,26,121କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 85,07,754ରେ ପହଞ୍ଚିଛି। ଏଥିରୁ 78,07,754 ସୁସ୍ଥ ହୋଇସାରିଲେଣି। 5,12,665 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଆଜି ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଦିଲ୍ଲୀ ଓ କେରଳକୁ ନେଇ କମୁନି ଚିନ୍ତା। 24 ଘଣ୍ଟାରେ ମହାରାଷ୍ଟ୍ରରୁ 3995 ଆକ୍ରାନ୍ତ ବାହାରିଥିବା ବେଳେ କେରଳରୁ 7201 ଓ ଦିଲ୍ଲୀରୁ 6953 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୋ ବିଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନର ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟ୍ରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଅନ୍ୟପକ୍ଷରେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ୍ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ପେନ୍ସିଲଭାନିଆରେ ବିଜୟ ସହ ହ୍ୱାଇଟ୍ ହାଉସ୍ ରେସ୍ରେ ବାଜି ମାରି ନେଇଛନ୍ତି ବିଡେନ୍। ଜର୍ଜିଆ ଏବଂ ପେନ୍ସିଲଭାନିଆ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥିବାରୁ ସେଠାରେ ପୁଣି ଥରେ ଭୋଟ ଗଣତି କରାଯାଇଥିଲା। ଏହା ପଛରେ କାରଣ ଥିଲା ଭୋଟ ଗଣତିରେ ଜାଲିଆତି ହୋଇଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗ ଥିଲା। ବିଜୟୀ ହେବା ପରେ ବିଡେନ୍ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାବାସୀ, ଆମର ମହାନ ଦେଶର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ଚୟନ କରିଥିବାରୁ ମୁଁ ସମ୍ମାନିତ ବୋଲି କହିଛନ୍ତି। ଆମ ଆଗରେ ଥିବା କାମ କଠିନ ହେଲେ ବି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ଭୋଟ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୁଁ ସମସ୍ତ ଆମେରିକୀୟଙ୍କର ରାଷ୍ଟ୍ରପତି ହେବି। ମୋ ଉପରେ ଆପଣମାନଙ୍କର ବିଶ୍ୱାସ ଅତୁଟ ରଖିବି ବୋଲି କହିଛନ୍ତି ବିଡେନ୍। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ବିଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଅଭିନନ୍ଦନ ଜଣାଇଛନ୍ତି।
We, the people, we've won with the most votes ever cast on a presidential ticket in the history of the nation, 74 million. What I must admit has surprised me tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow, bring a better day. And I'm humbled by the trust and confidence you've placed in me. I pledge to be a president who seeks not to divide, but unify, who doesn't see red states and blue states, only sees the United States. And work with all my heart, with the confidence of the whole people, to win the confidence of all of you and to unite us here at home. It's the honor of my lifetime that so many millions of Americans have voted for that vision. And I'll have the honor of serving with a fantastic vice president who you just heard from, Kamala Harris, who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
ବିହାରରେ ସରିଲା 3 ପର୍ଯ୍ୟାୟ ମତଦାନ। 6ଟା ସୁଦ୍ଧା 55%ରୁ ଅଧିକ ମତଦାନ ହୋଇଛି। ଆସନ୍ତା 10ରେ ହେବ ଭୋଟ ଗଣତି। ତା ପୂର୍ବରୁ ବିଭିନ୍ନ ଏଜେନ୍ସି ଓ ଚ୍ୟାନେଲ ପକ୍ଷରୁ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ, ଯେଉଁଥିରେ ବିଜେପି, ଜେଡିୟୁ ଏବଂ ମହାମେଣ୍ଟ ଭିତରେ ହେଉଛି କଡ଼ା ଟକ୍କର। ପ୍ରଚାର ବେଳେ ସୁଶାସନ ବାବୁ ନୀତିଶ କୁମାରଙ୍କୁ କଡ଼ା ଟକ୍କର ଦେଉଥିଲେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ। ଏବେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବି ସେମିତି ଦର୍ଶାଇଛି। କିନ୍ତୁ ଟୁଡେଜ୍ ଚାଣକ୍ୟ ଅନୁସାରେ ଆରଜେଡି କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବ।
ସରିଲା ମତଦାନ।
ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। କାହା ସପକ୍ଷରେ ଯିବ ବିହାରର ଜନମତ? ଟୁଡେଜ୍ ଚାଣକ୍ୟ ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରରେ କ୍ଷମତାସୀନ ଜେଡିୟୁ ବିଜେପି ଏନଡିଏ ମେଣ୍ଟକୁ ଲାଗିପାରେ ବଡ଼ ଝଟକା। ଏଥର ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ସୁଶାସନ ବାବୁ। ନୀତିଶ କୁମାରଙ୍କୁ କ୍ଷମତାଚ୍ୟୁତ କରିପାରନ୍ତି ଲାଲୁ ପ୍ରସାଦଙ୍କ ପୁଅ ତେଜସ୍ୱୀ ଯାଦବ। ଆରଜେଡି କଂଗ୍ରେସ ମେଣ୍ଟକୁ ମିଳିପାରେ ସ୍ପଷ୍ଟ ବହୁମତ। ମହାମେଣ୍ଟକୁ 180 ଆସନ ମିଳିବା ସମ୍ଭାବନା ଥିବାବେଳେ ବିଜେପି ଜେଡିୟୁ ମେଣ୍ଟକୁ ମିଳିପାରେ 55ଟି ଆସନ। ସେହିପରି ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ଟି ସିଟ୍। ବିଜେପି ଜେଡିୟୁ ମେଣ୍ଟକୁ 34% ଭୋଟ ମିଳିବା ସମ୍ଭାବନା ରହିଛି। ଅନ୍ୟପଟେ ଆରଜେଡି କଂଗ୍ରେସ ମେଣ୍ଟକୁ 44%, ଅନ୍ୟାନ୍ୟ ଦଳଙ୍କୁ 22% ଭୋଟ ମିଳିବାର ସମ୍ଭାବନା ଥିବା କହିଛି Today's Chanakya exit poll. ABP C voter exit poll କିନ୍ତୁ ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦର୍ଶାଇଛି। ବିଜେପି ଜେଡିୟୁକୁ ମିଳିତ ଭାବେ 104ରୁ 128ଟି ଆସନ ମିଳିପାରେ। ଆରଜେଡି କଂଗ୍ରେସ ମହାମେଣ୍ଟକୁ 108ରୁ 131ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 4ରୁ 8ଟି seat. Times Now C voter exit poll ଅନୁସାରେ ବିଜେପି ଜେଡିୟୁକୁ 116ଟି ଆସନ, ଆରଜେଡି କଂଗ୍ରେସ ମେଣ୍ଟକୁ 120, ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟ ହାସଲର ସମ୍ଭାବନା ଥିବା ଦର୍ଶାଯାଇଛି। ଜନ୍ କି ବାତ୍ ଏକ୍ଜିଟ୍ ପୋଲରେ ବିଜେପି ଜେଡିୟୁ ମେଣ୍ଟକୁ 91ରୁ 117ଟି ସିଟ୍, ଆରଜେଡି କଂଗ୍ରେସ ମେଣ୍ଟକୁ 188ରୁ 138 ଆସନ ଓ ଅନ୍ୟାନ୍ୟ ଦଳଙ୍କ ଖାତାକୁ ଯାଇପାରେ 8ରୁ 9ଟି ଆସନ। Bureau report, News 18 Odia.
Exit poll ନେଇ ଆରଜେଡି ସାଂସଦ ମନୋଜ ଝା କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ ଆମର ବିଶ୍ୱାସ ନାହିଁ। ଦଳର ସିଟ୍ ସଂଖ୍ୟା 122ରୁ ଅଧିକ ହେବ। ମନୋଜ ଝା ବିହାରର ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି।
कोई भी एग्जिट पोल हो, जो हमें जीता हुआ भी दिखाएं, कसा हुआ दिखाएं मुकाबले को, हम उस पर यकीन नहीं करते हैं। हमें जनता के बीच से संदेश दो चरणों का मिला था और तीसरे चरण का आज मिल गया। 122 के ऊपर हमारा आंकड़ा कहाँ रुकेगा महागठबंधन का, हम भी कल्पना नहीं कर सकते। 160 होगा, 70 होगा, कुछ भी हो। मैं सिर्फ इतना धन्यवाद दूंगा बिहार के मतदाताओं का, जिन्होंने तमाम बड़े बड़े रसूखदार नेताओं के कहने के बावजूद अपने रोटी, रोजी, दवाई, सिंचाई, पढ़ाई के मुद्दे नहीं छोड़े। ये विजय बिहार की है। बिहार के मतदाताओं को प्रणाम।
ସେପଟେ କଂଗ୍ରେସ ନେତା ପ୍ରେମଚନ୍ଦ୍ର ମିଶ୍ରା କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ କଂଗ୍ରେସ ସେତେ ଅଧିକ ବିଶ୍ୱାସ କରେ ନାହିଁ। ସେ ଦାବି କରିଛନ୍ତି ଯେ ନଭେମ୍ବର 10ରେ ବିହାରର ଜନାଦେଶ ଆସିବା ବେଳକୁ ମହାମେଣ୍ଟ ବହୁମତ ସହ ସରକାର ଗଠନ କରିବ।
कई बार ये एग्जिट पोल भी गलत साबित हुए। तो जो आप लोग दिखा रहे हैं वो आपका अधिकार क्षेत्र है, आप दिखाइए, हमें कोई आपत्ति नहीं। कांग्रेस का ये मानना है कि ये एग्जिट पोल हो सकता है कुछ और परिणाम दिखाए। जब 10 तारीख को एग्जैक्ट पोल आएगा तो आप देखेंगे महागठबंधन के पक्ष में बहुमत का आंकड़ा हमें मिलेगा और हम सरकार बनाएंगे। इसलिए हम एग्जिट पोल पे नहीं, एग्जैक्ट पोल पर कांग्रेस का भरोसा है।
ବିହାରରେ ଭୋଟିଂ ସରିବା ଓ ଏକ୍ଜିଟ୍ ପୋଲ୍ ଅନୁମାନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ କହିଛନ୍ତି ଯେ ବିହାରର ଜନତା ବିକାଶ ପାଇଁ ପୁଣି ଥରେ ଏନଡିଏକୁ ସରକାର ଗଠନ କରିବାକୁ ସୁଯୋଗ ଦେବେ।
जिन अस्पतालों तक गरीबों को दवाइयां पहुंचाने की काम जिस सरकार ने, एनडीए सरकार ने की, डॉक्टरों और नर्सों की नियुक्ति की, सिंचाई की व्यवस्था की, वैसी एनडीए की सरकार को एक बार फिर से दोबारा सेवा करने का अवसर राज्य की जनता ने दिया है। और आज भी आप मीडिया के मित्रों के माध्यम से जो विभिन्न टीवी चैनलों पे तस्वीर दिख रही थी, आप ही जो सवाल जवाब पूछ रहे थे और समाज के हर वर्ग का जो जवाब निकल के आ रहा था वो बहुत साफ था कि बिहार के मतदाता बिहार के विकास के लिए मतदान कर रहे हैं, बिहार को विकसित प्रदेश बनाने के लिए मतदान कर रहे हैं।
ଭଦ୍ରକ ତ୍ରିଶଳପୁର 16 ନମ୍ବର ଜାତୀୟ ରାଜପଥ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ରାସ୍ତାରୁ ତଳକୁ ଖସିଲା ବସ୍, 11 ଆହତ। ପ୍ରାୟ 35 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଶ୍ରୀ ଅନନ୍ତ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସୌଭାଗ୍ୟବଶତଃ ଗୋଟିଏ ବାଡ଼ରେ ଅଟକି ଯିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବସ୍ଟି। ଅଗ୍ନିଶମ ବାହିନୀ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ପ୍ରାଥମିକ ଉପଚାର ପରେ ସମସ୍ତେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଜଣାପଡ଼ିଛି।
ମୁଁ ମୋ ୱାଇଫ୍ ଦୁଇ ଜଣ ଏମିତି ଆସୁଥିଲେ। ମୋ ୱାଇଫ୍ଙ୍କର ହେଉଛି ଏକ୍ଜାମ୍ ଥିଲା ବିଇଡ଼ି ଉତ୍କଳ ୟୁନିଭର୍ସିଟିରେ। ତ ବସ୍ରୁ ଆମେ ସ୍ୱରରୁ ଆସିଲେ 5ଟା ବେଳେ। ଆଉ ବସ୍ଟି ଜଷ୍ଟ ରାଣୀତାଲ ଆଗକୁ ସେଇଠି ତ ମାନେ ବହୁତ ସ୍ପିଡ଼ କିନ୍ତୁ ଥିଲା, କିନ୍ତୁ ବସ୍ ସେ ହେଉଛି ଭାରସାମ୍ୟ ଇଏ କରିକି ବ୍ରିଜ୍ ତଳକୁ ଖସେଇ ପକେଇଲା। ଆଉ ବଞ୍ଚିଗଲେ ଆମେ ସମସ୍ତେ ଏଇଥିପାଇଁ ଯେ ଲାଇନ୍ ତାରଟା ଯେମିତି ଛିଡ଼ିକି ପଡ଼ିନାହିଁ ସେ ବସ୍ ଉପରେ, ନହେଲେ ପୁରା ଜଳି ଯାଇଥାନ୍ତା ସମସ୍ତେ।
ତା ଭିତରେ ଆମେ 15 ଜଣ ପାଖାପାଖି ଇଞ୍ଜୁର୍ଡ଼ ହେଇଛୁ ଆଉ।
ବସ୍ ବାଲେଶ୍ୱରରୁ ଆସୁଥିଲା ଭୁବନେଶ୍ୱର। ବହୁତ ସ୍ପିଡ଼ରେ ବସ୍ ଥିଲା। ବ୍ରିଜ୍ ତଳକୁ, ଧାମରା ବ୍ରିଜ୍ ତଳକୁ ଖସିଗଲା ବସ୍। ଯାତ୍ରୀ 30 ପାଖାପାଖି ଥିଲେ।
12-14 ଜଣ ଇଞ୍ଜୋର୍ଡ ହେଇଛନ୍ତି। ତାଙ୍କ ଭିତରୁ 2 ଜଣ କଟକ ପଳେଇ ଯାଇଛନ୍ତି ମାଇନର ଇଏ ପରେ। ଆଉ ଏଠି ଆମର 12 ଜଣ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ଭିତରୁ 11 ଜଣଙ୍କର ଅବସ୍ଥା ଭଲ ଅଛି। ସେମାନେ ମାଇନର ଇଞ୍ଜୁରି ହେଇଛି, ପରେ ଡିସଚାର୍ଜ ହେଇଯିବେ ମୋଷ୍ଟ ଲାଇକଲି। ଜଣିଏ କେବଳ ଅବସ୍ଥା ଟିକେ ଖରାପ ଅଛି, ଯଦି ଦରକାର ପଡ଼ିଲେ କଟକ ତାକୁ ରେଫର କରିବାକୁ।
ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଖସୁଛି ପାରଦ, ବଢୁଛି ଶୀତ। ଗତ 24 ଘଣ୍ଟାରେ ରାଜ୍ୟର 11ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। 9.6 ଡିଗ୍ରୀ ସହ ସୋନପୁର ଆଜି ସବୁଠୁ ଶୀତଳ ସହର ରହିଥିବା ବେଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରହିଛି। ସେହିଭଳି ଅନୁଗୁଳରେ 11, କୋରାପୁଟରେ 11.6, ଭବାନୀପାଟଣାରେ 12.2 ଡିଗ୍ରୀ, ଝାରସୁଗୁଡ଼ା 13, କେନ୍ଦୁଝର 13.8, ବାରିପଦାରେ 14.2 ଡିଗ୍ରୀ, ବଲାଙ୍ଗୀରରେ 14.6 ଓ ସମ୍ବଲପୁରରେ ତାପମାତ୍ରା 14.7 ଡିଗ୍ରୀ ରହିଛି। ତେବେ କଟକ ଓ ଭୁବନେଶ୍ୱରରେ ପାରଦ ଏତେ ଖସି ନାହିଁ। କଟକରେ 16.8 ଓ ଭୁବନେଶ୍ୱରରେ ତାପମାତ୍ରା 18 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟକୁ ଉତ୍ତରା ପବନ ବହୁଥିବାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବାରେ ଲାଗିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ନୟାଗଡ଼ରେ ଆରମ୍ଭ ହୋଇଗଲାଣି ଶୀତ। ସକାଳ ଓ ସନ୍ଧ୍ୟାରେ ଶୀତ ଅନୁଭୂତ ହେଉଛି। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ଗରମ ପୋଷାକ ପିନ୍ଧିବା ସହ ବ୍ୟାୟାମ ଓ ଯୋଗ କରୁଛନ୍ତି। ଏବେ 2 ଦିନ ହେଲା ରାତିରେ ଥଣ୍ଡା ସହ କାକର ପଡୁଥିବା ଦେଖିବାକୁ ମିଳିଛି।
ନୟାଗଡ଼ ଜିଲ୍ଲାରେ ଏବେ ଶୀତର ଅନୁଭୂତ ହେଉଛି। କାକର ସାଙ୍ଗକୁ କୋହଲା ପବନ ଏବଂ ଶୀତ ନୟାଗଡ଼ ଜିଲ୍ଲାବାସୀ ଏହାକୁ ମଧ୍ୟ ଉପଭୋଗ କରୁଛନ୍ତି। ଗୋଟିଏ ପଟେ ରହିଛି କରୋନା କଟକଣା, ଏପଟେ ଶୀତ। କୁହାଯାଉଛି ଶୀତ ସମୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏ ଶୀତରୁ ରକ୍ଷା ପାଇବା ପାଇଁ ନୟାଗଡ଼ର ଜିଲ୍ଲାବାସୀ କିଭଳି ଆପଣାଉଛନ୍ତି ଏବଂ କିଭଳି ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ଆସିଛି?
ଶୀତ ଋତୁରେ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଦୀର୍ଘ 4-5 ମାସ ହେଲା। ଆଉ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ପରେ 4-5ଟି ଗଛ ଲାଗୁଛି।
ଶୀତ ଠିକ୍ ମଜାଳିଆ ଶୀତ ଅଛି ଏବେ। ଶୀତର ପ୍ରକୋପ ବଢ଼ିନି, ଆସୁଛି। 2 ଦିନ ଆସିଥିଲା, ପୁଣି କମିଥିଲା, ଏବେ ପୁଣି ଆଉଥରେ ବଢ଼ିଲାଣି।
ଏହାକୁ
ଆମେ ଯୁବ ସମାଜ ଆମ ସାଙ୍ଗସାଥି ନେଇ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ କଲା ଭିତରେ ଆମେ ମାସ୍କ ୟୁଜ୍ କରୁଛୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଏକ୍ସରସାଇଜ୍ କରୁଛୁ। ତାପରେ ପ୍ରାତଃ ଭ୍ରମଣ ପରେ କିଛି ଗଛ ଆମେ ନୟାଗଡ଼ ସହରର ସରସ ସୁନ୍ଦର ପାଇଁ ଲଗେଇଛୁ, ସେଥିରେ ଜଳପାନ ବି କରାଉଛୁ। ତା ସହିତ ସକାଳ ଶୀତୁଆ ସକାଳରେ ଆଉ ଚା ଖଟିରେ ଚା ପିଇବାଟା ନିଆରା।
ଆପଣ
ଏହା ଭିତରେ ଲୋକମାନେ ଶୀତର ମଜା ନେବା ସହିତ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କୋଭିଡ଼ ବଢ଼ିବାର ଯେଉଁ ବାରମ୍ବାର ତାଗିଦ କରୁଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କୁ କହୁଛୁ ଯେ ସମସ୍ତେ ବ୍ୟାୟାମ କରନ୍ତୁ, ପ୍ରାତଃ ଭ୍ରମଣ କରନ୍ତୁ, ଆଉ ନିଜକୁ ଉଷୁମ ଇଏରେ ଢାଙ୍କି ରଖନ୍ତୁ, ଆଉ ନିଆଁ ପାଖରେ ନ ବସି ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସେମାନେ ବ୍ୟାୟାମ କରିବା ନିହାତି ଦରକାର।
ସରକାର ଯେଉଁ ଚାରୋଟି ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ବି ମାନିକି ଚାଲିଲେ କିଛି ଆଉ କୋଭିଡ଼ର ଭୟ ନାହିଁ। ଶୀତ ଆସିବ, ଶୀତ ତ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗାଇଡ଼ଲାଇନ୍ଟା ମାନୁଛୁ, ସମସ୍ତେ କହୁଛୁ ତୁମେ ଏଇ ଗାଇଡ଼ଲାଇନ୍ଟା ମାନ। ଯେଉଁ ମାସ୍କ କହିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କହିଛନ୍ତି, ଆଉ ଯେଉଁ ସକାଳୁ ଟିକେ ବୁଲାବୁଲି କଥା କହିଛନ୍ତି, ଏ କଥାଟାକୁ ଗ୍ୟାଦରିଂ ଭିତରେ ରହିବାନି, ଏ କଥାଟା ମାନିବାକୁ ପଡ଼ିବ।
ଦୀର୍ଘ 7-8 ମାସର କରୋନା ହେବା ପରେ ଲୋକ ଯେଉଁ ମନେ ଭାବୁଛନ୍ତି କମିଯାଇଛି ବୋଲି, ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ। ତେଣୁ ବ୍ୟାୟାମ କରିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ତେଣୁ ଯାହାହେଲେ କରୋନାକୁ ଭୟ ନ କରି ଏସବୁ ମେଣ୍ଟେନ୍ କଲେ କରୋନା ରହିବନି।
ଏଇ ବର୍ଷ ଶୀତ ହେଉଛି ନିଆରା ଶୀତ। କାହିଁକି ଶୀତର ପିଠିରେ ସବାର ହେଇଛି କରୋନା, ଏବଂ ଏବେ ଯେଉଁ ଶୀତ ନୟାଗଡ଼ରେ ହେଉଛି ଏଇଟା ହେଉଛି ଆଦ୍ୟ ଶୀତ। ଦିନବେଳେ ଏତେ ଶୀତ ହେଉନି, ରାତିରେ ଥଣ୍ଡା ପଡ଼ୁଛି। କିନ୍ତୁ ଯେହେତୁ ଶୀତର ପିଠିରେ ଆଉ ଜଣେ କେହି ସବାର ହେଇଛି, ସେଇ ଦିଗରେ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ।
ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିଲେ କରୋନା ଦୂର ହେବ ଏବଂ ଶୀତକୁ ମଧ୍ୟ ଉପଭୋଗ କରିପାରିବେ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ସଚେତନତା ଅଭିଯାନର ଆଜି ଉଦ୍ଯାପନୀ ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ଅଭିଯାନକୁ ଉଦ୍ଯାପିତ କରିଛନ୍ତି। ଅଭିଯାନର ବାର୍ତ୍ତା ଅନୁସାରେ ସହରବାସୀ ସ୍ୱଚ୍ଛତା ପାଇଁ ସହଯୋଗ କରିବେ ବୋଲି ମନ୍ତ୍ରୀ ଆଶା ରଖିଛନ୍ତି।
ସରକାରୀ ଅଫିସରୁ ଆରମ୍ଭ କରି ଘରୋଇ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହୋଇ ନିଜ ପରିବେଶକୁ ପରିଷ୍କାର ରଖିବେ। ଏନେଇ ବିଭିନ୍ନ ବର୍ଗର ଲୋକଙ୍କୁ ନିଜେ ଜିଲ୍ଲାପାଳ ସଚେତନ କରିବା ସହ ସମସ୍ତଙ୍କର ପରାମର୍ଶ ନେଇଛନ୍ତି।
ନିଶ୍ଚିତ ପକ୍ଷେ ଯଦି କହିବା, ମୋ ଧାମ ମୋ ଗର୍ବ ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିଜେ ମଧ୍ୟ ଏହାର ଅଧ୍ୟକ୍ଷତା କରୁଛନ୍ତି ଏବଂ ବିଶେଷ ଭାବରେ ପବିତ୍ର ପୁରୀ ଗର୍ବ ଆମରି ଏଭଳି ବାର୍ତ୍ତା ଦେଇ ପ୍ରତିଟି କ୍ଷେତ୍ରରେ ସଚେତନ କରିଛନ୍ତି। ତ ଆମ ସହିତ କ୍ରୀଡ଼ା ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା, ଯେହେତୁ ସରକାରୀ ଅଫିସରମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଜ୍ଞା, ଯଦି କହିବା ଜିଲ୍ଲାପାଳ ପ୍ରତିଥର ପ୍ରତି ବର୍ଗ ଲୋକଙ୍କୁ ସଚେତନ କରିଥିଲେ ଏବଂ ଆପଣମାନେ ମଧ୍ୟ ସଚେତନ ହେଇଛନ୍ତି, କିଭଳି ଭାବେ ଆଗ ସରକାରୀ ଅଫିସ ତାପରେ ଘର, ଏଭଳି ଗୋଟେ ସଚେତନ ଅଭିଯାନ ଆରମ୍ଭ ହୋଇଛି ମୋ ଧାମ ମୋ ଗର୍ବର ଅଭିଯାନ।
ଜୟ ଜଗନ୍ନାଥ। ମୋ ଧାମ ମୋ ଗର୍ବ ଅଭିଯାନ ଆଜି ପୁରୀ ସାରା ଜିଲ୍ଲା ସାରା ଆଜି ତାର କ୍ୟାମ୍ପେନ୍ ସୁରୁ ହୋଇଯାଇଛି। ଆଉ ଆମର ଲକ୍ଷ୍ୟ ଯେ ପୁରୀ ଭଳି ପବିତ୍ର ଧାମରେ ଗୋଟିଏ ବି ଅଳିଆ ତଳେ ପକାଇ ଦେବୁନୁ। ପ୍ରତ୍ୟେକ ଘର, ପ୍ରତ୍ୟେକ ସାହି, ପ୍ରତ୍ୟେକ ଅଫିସ, ସେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସବୁ କ୍ଷେତ୍ରରେ, ସବୁ ବ୍ୟାଙ୍କ, ସବୁ କ୍ଷେତ୍ରରେ ଆମେ ଚାହିଁବୁ ପବିତ୍ରତା ଏବଂ ସ୍ୱଚ୍ଛତା। ତେଣୁ ସେଇ ଅଭିଯାନ ଆଜିକି ମାସେ ହେଲାଣି ଷ୍ଟାର୍ଟ ହେଇଯାଇଛି। ତାର ଆଜି ମେନ୍ କ୍ୟାମ୍ପେନ୍ ଥିଲା, ଯେଉଁଟା ଶପଥ ପାଠ କରାଯାଇଛି। ତେଣୁ ଆମର ଅଫିସ ମାନଙ୍କରେ ଯେଉଁ ଆମର ମୋ ସରକାର ବି ଗାଇଡ଼ଲାଇନ୍ ଅଛି, ଯେମିତି ଗୋଟେ ପବିତ୍ରତା ଅଫିସ ଭିତରେ ରହିବ ଏବଂ କ୍ଲିନନେସ୍ ରହିବ। ଗୋଟେ ଲୋକ ଯଦି ଆସିଲା ବସିବା ପାଇଁ ଏବଂ ପବିତ୍ରତା ରହିବ ଅଫିସ ଭିତରେ ଏବଂ ପାଣି ପିଇବା ପାଇଁ ବି ତାର ସବୁ ସୁବିଧା ରହିବ।
କ'ଣ କହିବା, ମୋ ଧାମ ମୋ ଗର୍ବ ଏବଂ ପବିତ୍ର ପୁରୀ ଗର୍ବ ଆମରି, ଆପଣ ପୁରୀ ସହରବାସୀ ଆମେ କେତେ ଦୂର ଗ୍ରହଣ କରିପାରିବା?
ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଗୋଟେ ସ୍ୱଚ୍ଛ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ କରିବି ଯେ ଯେମିତି ସେଗ୍ରିଗେସନ୍ ଯେଉଁଟା ରହିଛି, ଯେଉଁଟା ଆପଣଙ୍କର ପୃଥକୀକରଣଟାକୁ ସମସ୍ତେ ଏନସିଓର କରନ୍ତୁ। କାରଣ ଯେଉଁଟାକୁ ଆମେ ଏକାଠି କରିକିରି ଦେଇ ଦେଉଛୁ, ସେ ଆପଣଙ୍କର ଯେଉଁଠି ଅଲଗା କରାହେଉଛି ସେଠି ବି ସେଇ ଆମରି ଭାଇ ଭଉଣୀମାନେ ତାକୁ ଅଲଗା କରୁଛନ୍ତି। ତେଣୁ ଆମେ ବି ଚିନ୍ତା କରିବା ଦରକାର, ଆମ ଭାଇ ଭଉଣୀମାନେ ଯଦି ଅଲଗା କରୁଛନ୍ତି, ଆମେ କାହିଁକି ତାକୁ ଏଠୁ ଅଲଗା କରିକି ନ ଦେବା। ତେଣୁ ଏଇଟା ମୋର ଗୋଟେ ମେସେଜ ରହିବ ଯେ ସମସ୍ତେ ପୃଥକୀକରଣ କରିକି ଦିଅନ୍ତୁ ଏବଂ ସ୍ୱଚ୍ଛ ରୁହନ୍ତୁ, ଯେଉଁଟାକି ଆମର ପର୍ବପର୍ବାଣୀରେ ସଦାବେଳେ ଆମେ ସ୍ୱଚ୍ଛ ରଖିଲା ପରେ ଭଗବାନଙ୍କୁ ଡାକୁଛେ। ସ୍ୱଚ୍ଛତା ହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବାଟ।
ଯେତେବେଳେ ଉତ୍ତରାଖଣ୍ଡର ପାର୍ବତ୍ୟ ଅଞ୍ଚଳ କଥା ଆସେ, ସେତେବେଳେ ମନକୁ ଆସିଯାଏ ତାହାର ସୌନ୍ଦର୍ଯ୍ୟ। କିନ୍ତୁ ଏହାର ଶୋଭା ରାଶି ଆମକୁ ବାସ୍ତବିକତା ଠାରୁ ଦୂରକୁ ନେଇଯାଏ, କାରଣ ଏବେ ଏଠାରେ ପାଣିର ସଙ୍କଟ ସୃଷ୍ଟି ସହ ଜଙ୍ଗଲ ଧ୍ୱଂସ ଏବଂ ପ୍ରାକୃତିକ ଜଳ ଉତ୍ସର ବିନାଶ ହେବାରେ ଲାଗିଛି। ଏବେ ଏହି ଅଞ୍ଚଳରେ ଯେଉଁ ଜନସମୁଦାୟ ରହୁଛନ୍ତି, ସେମାନେ ନିଜର ଜଳ ଆବଶ୍ୟକତା ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ଭୂତଳ ଜଳ ଉତ୍ସର ସଂରକ୍ଷଣରେ ଲାଗି ପଡ଼ିଛନ୍ତି।
जो हमारे यहाँ पर स्प्रिंग्स थे, they were maintained by the traditional knowledge. जो ट्रेडिशनल प्रैक्टिसेस थी, वो कभी भी उसमें सीमेंट वगैरह नहीं लगता था। ओवर टाइम क्या हुआ कि उसमें रिपेयर वगैरह के नाम पे सीमेंट लगा, lot of them got choked due to that. चिराग ने भी जब शुरू किया, हम लोगों ने कुछ इंटरवेंशंस किए, तो कुछ जगहों पे पानी बढ़ा, कुछ पे नहीं बढ़ा। Then we approach different technical agencies, IIT Roorkee, Aquadam, geology Aquadam ने हमको सिखाया। हमने जो हमारी नॉलेज, ग्राउंड नॉलेज थी, जो ट्रेडिशनल नॉलेज थी और जो एक्वायर्ड नॉलेज थी, उसको हमने एक पूल करके एक मेथोलॉजी बनाई और उसी चीज़ को जो हमने सीखा तो हमने उसको ट्रांसफ़र किया कम्युनिटी को।
पहले हमें पानी कैसे बचाना, हम सोचते हैं बरसात होती है तो पानी बढ़ जाता है, तो ऐसा पता नहीं था कि कैसे बढ़ता है, क्यों बढ़ता है, कैसे सूखता है, ये जानकारी नहीं थी। तो हमारा जो नौला में था, इसमें सबसे नीचे जो सीढ़ी है उसमें पानी पहुंच गया था। फिर उसके बाद हमारे गांव के पुरुषों ने जो है चिराग संस्था को लिख प्रस्ताव दिया।
कम्युनिटी को एक तो टेक्निकल नॉलेज है, उनके पास स्किल है कि उसको कैसे मैनेज करना है, मेंटेन करना है, और उनके पास रिसोर्सेज हैं। तो ये सब चीज़ें मिलने के कारण ये जो है सक्सेसफुल रहता है। हम लोग वाटर क्वांटिटी की बात भी करते हैं और वाटर क्वालिटी की भी बात करते हैं।
7